ଅସରାଏ ପାଣିରେ ରାଜଧାନୀ ଭୁବନେଶ୍ୱର ବୁଡୁଥିବା ବେଳେ ସାମ୍ନାକୁ ଆସିଛି ଏକ ରୋଚକ ଦୃଶ୍ୟ। ବର୍ଷା ବେଳେ ଯେତେବେଳେ ବର୍ଷାରେ ବୁଡ଼ିଛି ସାରା ସହର, ସେହି ସମୟରେ ଡ୍ରେନ୍ରେ ଜଣେ ମହିଳା ଗଳି ପଡ଼ିଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ କରିଦେଇଛି ଚକିତ। ଇସ୍କନ ପାଖରେ ଥିବା ଡ୍ରେନ୍ରେ ଗଳି ପଡ଼ିଛନ୍ତି ଜଣେ ମହିଳା। କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକ ସେଠାରେ ଉପସ୍ଥିତ ଥିବାରୁ ତାଙ୍କୁ ଉଦ୍ଧାର କରି ନେଇଥିଲେ, ଯାହାଫଳରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ମହିଳା। ଆଉ ମହିଳାଙ୍କ ଏଭଳି ଉନ୍ମୁକ୍ତ ନାଳରେ ଗଳି ପଡ଼ିବାର ଦୃଶ୍ୟ ଏବେ ହେଉଛି ଭାଇରାଲ। ତେବେ ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ବିଏମ୍ସିର ବେପରୁଆ ନୀତିକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। କାରଣ ବିଗତ କିଛି ଦିନ ତଳେ ଜଣେ ନାବାଳକ ଏହି ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିଲେ, ଯାହା ଭୁବନେଶ୍ୱରବାସୀଙ୍କ ପାଇଁ ବେଶ୍ ମର୍ମାହତ ଥିଲା। ତେବେ ସେହି ସମୟରେ ବିଏମ୍ସି ବର୍ଷା ଦିନେ ସବୁ ଡ୍ରେନ୍ରେ ସ୍ଲାବ୍ ପକାଇବା କଥା ମଧ୍ୟ କହିଥିଲା। କିନ୍ତୁ ବର୍ଷା ଦିନ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ କିନ୍ତୁ ଚେତିପାରିନି ବିଏମ୍ସି। ତେବେ ବିଏମ୍ସି ଏହି ବେପରୁଆ କାର୍ଯ୍ୟ ପାଇଁ ଗତକାଲି ରାଜଧାନୀରେ ହୋଇଥିବା ଲଗାଣ ବର୍ଷାରେ ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ରାସ୍ତାରେ ଯାଉଥିବା ସମୟରେ ପ୍ରବଳ ପାଣି ହୋଇଥିଲା। ଏହି ସମୟରେ ମହିଳା ଜଣକ ବାଟବଣା ହୋଇ ଡ୍ରେନ୍ରେ ଗଳି ପଡ଼ିଥିଲେ। ତେବେ ଲୋକଟିଏ ଯେତେବେଳେ ରାସ୍ତାରେ ଯାଉଛି, ବର୍ଷା ତ କେତେବେଳେ ହେବ ତାହା ଜଣାନଥାଏ। କିନ୍ତୁ ବିଏମ୍ସିର ଡ୍ରେନ୍ରେ ସ୍ଲାବ୍ ପକାଇବା ଦାୟିତ୍ୱବୋଧ ରହିବା ଆବଶ୍ୟକ ରହିଥାଏ। ବିଏମ୍ସିର ଏହି ଦାୟିତ୍ୱହୀନତା ଏବଂ ମେୟର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ମହିଳା ଜଣକ ଗତକାଲି ଡ୍ରେନ୍ରେ ଗଳି ପଡ଼ିଥିବା ବେଳେ ଏହି ମୁକୁଳା ଡ୍ରେନ୍ ପାଇଁ 3 ଜଣ ନାବାଳକଙ୍କ ଜୀବନ ମଧ୍ୟ ଗଲାଣି। ତେବେ ଏଭଳି ସ୍ଥିତିରେ ସହରରେ ଘଟୁଥିବା ଜଳବନ୍ଦୀ ଯୋଗୁଁ ବା ମୁକୁଳା ଡ୍ରେନ୍ ଯୋଗୁଁ ଯେଉଁ ଘଟଣା ଘଟୁଛି, ସେଥିପାଇଁ କିଏ, ବିଏମ୍ସି ନା ସରକାର ଉତ୍ତରଦାୟୀ ବୋଲି ଏବେ ପ୍ରଶ୍ନ କରୁଛନ୍ତି ଲୋକେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।